ଆପଣଙ୍କ ଆଧାର କାର୍ଡରେ ବି ବଢ଼ି ଚାଲିନି ତ କୌଣସି ଋଣ ଭାର? ଜାଣନ୍ତୁ କିପରି କରିବେ ଯାଞ୍ଚ। ଆଜିର ଡିଜିଟାଲ ଯୁଗରେ ଆଧାର କାର୍ଡ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାର ଅପବ୍ୟବହାର ବି ସେତିକି ବଢ଼ି ଚାଲିଛି। ଅନେକ ଲୋକ ନ ଜାଣି ନିଜ କାମରେ ଠକେଇ ଋଣର ଶିକାର ହେଉଛନ୍ତି। ଏପରି କ୍ଷେତ୍ରରେ ସେମାନେ ହଠାତ୍ ବ୍ୟାଙ୍କରୁ ଏକ କଲ୍, ଏକ ନୋଟିସ୍ କିମ୍ବା ଖରାପ କ୍ରେଡିଟ୍ ସ୍କୋର ପାଆନ୍ତି। ଭଲ ଖବର ହେଉଛି ଯେ ଆପଣ ଆପଣଙ୍କ ଘରେ ବସି ଜାଣିପାରିବେ ଯେ ଆପଣଙ୍କ ନାମରେ ଋଣ ଅଛି କି ନାହିଁ। ସମୟୋଚିତ ତଦନ୍ତ ଏବଂ ଅଭିଯୋଗ ଆପଣଙ୍କୁ ବଡ଼ ଅସୁବିଧାରୁ ରକ୍ଷା କରିପାରିବ। ତେବେ ଆଧାର କାର୍ଡ ଏବେ ବ୍ୟାଙ୍କିଂ, ମୋବାଇଲ ସଂଯୋଗ ଏବଂ ସରକାରୀ ସେବା ସହ ଲିଙ୍କ ହୋଇଯାଇଛି। ଏହା ଠକମାନଙ୍କୁ ଆପଣଙ୍କ ନାମରେ ଋଣ ପାଇବା ପାଇଁ ଏହାର ଅପବ୍ୟବହାର କରିବାକୁ ଅନୁମତି ଦିଏ। ଲୋକମାନେ ପ୍ରାୟତଃ ଏହା ସେତେବେଳେ ଜାଣିପାରନ୍ତି, ଯେତେବେଳେ ସେମାନେ ବ୍ୟାଙ୍କ ପୁନରୁଦ୍ଧାର କଲ୍ କିମ୍ବା ସେମାନଙ୍କର କ୍ରେଡିଟ୍ ସ୍କୋରରେ ହ୍ରାସର ନୋଟିସ୍ ପାଆନ୍ତି। ଏହି ସମସ୍ୟା ବିଶେଷ କରି ସେମାନଙ୍କ ପାଇଁ ଦେଖାଯାଏ, ଯେଉଁମାନେ ସେମାନଙ୍କ ଆଧାର କାର୍ଡର ଏକ କପି କିମ୍ବା ବିବରଣୀ ସେୟାର କରିଛନ୍ତି। ତେଣୁ ପ୍ରତ୍ୟେକ ଉପଭୋକ୍ତାଙ୍କ ପାଇଁ ସମୟ ସମୟରେ ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ନାମରେ କୌଣସି ଋଣ ଅଛି କି ନାହିଁ, ତାର ବ୍ୟବହାର କରିବାର ସବୁଠାରୁ ନିର୍ଭରଯୋଗ୍ୟ ଉପାୟ ହେଉଛି ଆପଣଙ୍କର କ୍ରେଡିଟ୍ ରିପୋର୍ଟ ଯାଞ୍ଚ କରିବା। ଆପଣ ସିବିଲ୍, ଏକ୍ସପେରିଆନ କିମ୍ବା ଇକ୍ୱିଫ୍ୟାକ୍ସ ପରି ଏଜେନ୍ସିଗୁଡ଼ିକର ୱେବସାଇଟରୁ ଏକ ମାଗଣା ରିପୋର୍ଟ ଡାଉନଲୋଡ୍ କରିପାରିବେ। ଆପଣ ww.cibil.com website ମଧ୍ୟ ବ୍ୟବହାର କରିପାରିବେ। ଆପଣଙ୍କର ପ୍ୟାନ୍ କାର୍ଡ, ଆଧାର ନମ୍ବର ଏବଂ କିଛି ମୌଳିକ ସୂଚନା ପ୍ରବେଶ କରି ଆପଣଙ୍କର ସମ୍ପୂର୍ଣ୍ଣ କ୍ରେଡିଟ୍ ଇତିହାସ ପ୍ରଦର୍ଶିତ ହୁଏ। ଏଥିରେ ସମସ୍ତ ଋଣ ଏବଂ କ୍ରେଡିଟ୍ କାର୍ଡ ଅନ୍ତର୍ଭୁକ୍ତ। ଯଦି ଆପଣ ଏପରି ଏକ ଋଣ ଦେଖନ୍ତି ଯାହା ଆପଣ ନେଇନାହାନ୍ତି, ତେବେ ଏହାକୁ ଏକ ବିପଦ ବୋଲି ବିବେଚନା କରନ୍ତୁ। Bureau report, ONT news.